ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର କେସି ନୋଡାଲ ହାଇସ୍କୁଲ ପାଚେରୀ କଡ଼ରେ ଗଦା ଗଦା ହୋଇ ପଡ଼ି ରହିଛି କୁଢ଼ କୁଢ଼ ଆବର୍ଜନା। ଗଣିଆ ବଜାର ଉପରେ ରହିଥିବା ଜଳଖିଆ ଦୋକାନୀ ସହିତ ଫଳ ଦୋକାନୀ, ମାଛ ଦୋକାନୀମାନେ ଅଳିଆ ଆବର୍ଜନା ଗୁଡ଼ିକ ହାଇସ୍କୁଲ ପାଚେରୀ ପାଖରେ ପକାଇବା ଯୋଗୁଁ ପଚିସଢ଼ି ଦୁର୍ଗନ୍ଧ ହେବାକୁ ବସିଲାଣି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀମାନେ ସ୍କୁଲଠାରୁ ଆରମ୍ଭ କରି କଲେଜକୁ ଯିବା ଆସିବା କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଳିଆ ଆବର୍ଜନା ପଡ଼ି ରହିଥିଲେ ମଧ୍ୟ ସ୍କୁଲ ପ୍ରଧାନ ଶିକ୍ଷକ ନୀରବ ହୋଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସ୍କୁଲରେ ଲକ୍ଷ ଲକ୍ଷ ଟଙ୍କା ସରକାର ଖର୍ଚ୍ଚ କରୁଥିଲେ ମଧ୍ୟ ପ୍ରଶାସନଙ୍କ ଆଢ଼ୁଆଳରେ ରହିଯାଇଛି ଏହି ସ୍କୁଲ। ତୁରନ୍ତ ପ୍ରଶାସନ ଅଳିଆ ଗଦା ସଫା କରିବା ସହିତ ଅଳିଆ ପକାଉଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଛାତ୍ରଛାତ୍ରୀଙ୍କର ଅଭିଭାବକମାନେ ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।